ହରେ କୃଷ୍ଣ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ବର୍ଷ 2020ରେ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ପ୍ରକାର ଆମେ ପ୍ରତିବର୍ଷ କରୁଥିଲୁ, ସେ ସମ୍ଭବ ହୋଇପାରୁନି ଏ କରୋନା ମହାମାରୀ के ପ୍ରଭାବ ପାଇଁ। ତେଣୁ ଏ ବର୍ଷ ଇଏ ଅନଲାଇନ୍ ଭର୍ଚୁଆଲ ପରିକ୍ରମା ବ୍ୟବସ୍ଥା କରାହେଉଛି। ସେ ପରିକ୍ରମାରେ ଆଜି ଆମେ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ବସିଛୁ। ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଶ୍ରୀକ୍ଷେତ୍ରରେ ଏକ ପ୍ରାଚୀନ ଉଦ୍ୟାନ। ଜଗନ୍ନାଥଙ୍କର ବଲ୍ଲଭ, ବଲ୍ଲଭ ମାନେ ଅତି ପ୍ରିୟ, ଜଗନ୍ନାଥଙ୍କର ଅତି ପ୍ରିୟ ଉଦ୍ୟାନ। ସେ ଉଦ୍ୟାନରେ ଜଗନ୍ନାଥଙ୍କର ପାଇଁ ଫୁଲ, ତୁଳସୀ, ଫଳ, ନାନା ପ୍ରକାର ଆବଶ୍ୟକ ଦ୍ରବ୍ୟ ସେଠି କରାହେଉଥାଏ, ପ୍ରାପ୍ତ ହେଉଥାଏ ସେଠୁ। ସେଠି ଜଗନ୍ନାଥଙ୍କର ଅନେକ ଲୀଳା ମଧ୍ୟ, ବନଲୀଳା ଘଟିତ ହୋଇଥାଏ। ଯେ ପ୍ରକାର ଦୟଣା ଚୋରି, ଚନ୍ଦନ ଲାଗି, ବେଣ୍ଟ ଲୀଳା, ଏମିତି ବିଭିନ୍ନ ପ୍ରକାର ଲୀଳା। କାହିଁକିନା ଏ ଜଗନ୍ନାଥ ବଲ୍ଲଭ ଉଦ୍ୟାନଟି ସ୍ଥିତି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରୁ ନେଇକରି ଚନ୍ଦନ ପୋଖରୀ, ନରେନ୍ଦ୍ର ସରୋବରର ଦକ୍ଷିଣ ପାର୍ଶ୍ୱ ପର୍ଯ୍ୟନ୍ତ ବିସ୍ତୃତ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କାର୍ ପାର୍କିଂ ରୂପରେ କିଛି ଅଂଶ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରାଚୀନ ଜଗନ୍ନାଥ ବଲ୍ଲଭ ମଠଟା ସେଠି ମଧ୍ୟ ଅଛି। ହନୁମାନ ମନ୍ଦିର ଆଦି ଅଛନ୍ତି ତା ଭିତରେ। ବହୁତ ବଡ଼ ଉଦ୍ୟାନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ଯେଉଁ ପ୍ରାଚୀନ ମଠ, ସେଠି ଶ୍ରୀ ରାମାନନ୍ଦ ରାୟ ମହାପ୍ରଭୁଙ୍କର ମୁଖ୍ୟ ପାର୍ଷଦ, ସେ ସେଠି ରହୁଥାନ୍ତି, ତାଙ୍କର ସେ ବାସସ୍ଥାନ। କିମ୍ବଦନ୍ତୀରୁ ଜଣାଯାଏ ଯେ ଇଏ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟଙ୍କର ଅନ୍ତର୍ଗତ ମଠ। କାରଣ ରାମାନନ୍ଦ ରାୟଙ୍କର ଯେ ପୂର୍ବପୁରୁଷ ଥିଲେ, ତାଙ୍କର ଯେ କୂଳଗୁରୁ, ସେ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଥିଲେ। ସେ ମଠରେ ଆମେ ଏବେ ଯେଉଁ ବିଗ୍ରହ ଦର୍ଶନ କରୁ, ରାମାନନ୍ଦ ରାୟଙ୍କର ଦ୍ୱାରା ସେବିତ ଥିଲେ ଯେ ବିଗ୍ରହ, ରାଧା ଗୋପାଳ ବିଗ୍ରହ। ସେ ଗୋପାଳ ବିଗ୍ରହ ଚତୁର୍ଭୁଜ କୃଷ୍ଣ, ଦୁଇ ହାତରେ ଶଙ୍ଖଚକ୍ର, ଦୁଇ ହାତରେ ମୁରଲୀ ଧାରଣ କରିଛନ୍ତି। କୃଷ୍ଣ ବିଗ୍ରହ ସେ ପୂଜା ପାଉଛନ୍ତି। ତା ଛଡ଼ା ରାମାନନ୍ଦ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାର୍ତ୍ତାଳାପ ସେ ଗୋଟିଏ ଅଲ୍ଟରରେ ଅଛନ୍ତି। ଅନ୍ୟ ଅଲ୍ଟରରେ ବିଶିଷ୍ଟ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନଙ୍କର ଦର୍ଶନ ପ୍ରାପ୍ତ ହୁଏ। ସେହି ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଶ୍ରୀମନ ମହାପ୍ରଭୁ ଯେତେବେଳେ ନୀଳାଚଳ ନିବାସ କରୁଥିଲେ, ମହାରାଜ ପ୍ରତାପରୁଦ୍ର ଦେବଙ୍କର ଉଦ୍ଧାର ଲୀଳା ଏଇଠି କରିଥିଲେ। ପ୍ରତାପରୁଦ୍ର ଦେବଙ୍କ ସେ ଦର୍ଶନ ଦେଉନଥିଲେ, କିନ୍ତୁ ବହୁତ ରିକ୍ୱେଷ୍ଟ କଲା ପରେ ତାଙ୍କର ଭକ୍ତମାନେ, ମହାପ୍ରଭୁଙ୍କର ପାରିଷଦମାନେ ରାଜାଙ୍କୁ ସେ ମନ୍ତ୍ରଣା ଦେଲେ କି ଆପଣ ଯେତେବେଳେ ମହାପ୍ରଭୁ ରଥଯାତ୍ରା ସମୟରେ ନୃତ୍ୟ କରିକରି କ୍ଳାନ୍ତ ହେଇକରି ଏଠି ବିଶ୍ରାମ ନେବେ, ଆପଣ ସାଧାରଣ ବେଶ ପିନ୍ଧିକରି, ରାଜବେଶ ନ ପିନ୍ଧିକରି ସାଧାରଣ ବେଶ ପିନ୍ଧିକରି ଯାଇକରି ତାଙ୍କର ପଦସେବା କରନ୍ତୁ। ଆଉ ଇଏ ଶ୍ରୀମଦ ଭାଗବତ ମହାପୁରାଣର ଦଶମ ସ୍କନ୍ଧର 33 ଅଧ୍ୟାୟ, ଯେଉଁ ଗୋପିକା ଗୀତର, ସେ ଅଧ୍ୟାୟଟାକୁ ଗାନ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆକର୍ଷିତ ହେବେ। ଶ୍ରୀ ପ୍ରତାପରୁଦ୍ର ଗଜପତି ମହାରାଜ ଏହି ପ୍ରକାର କଲେ। ଯେତେବେଳେ ମହାରାଜ ଶ୍ରୀ ଚୈତନ୍ୟ ମହାପ୍ରଭୁ କ୍ଳାନ୍ତ ହେଇକରି ସେଠି ବିଶ୍ରାମ କରନ୍ତି ସେ ଉଦ୍ୟାନରେ, ସେତେବେଳେ ରାଜା ଯାଇକରି ତାଙ୍କର ପଦ ସମ୍ବାହନ କରନ୍ତି ଆଉ ଏ ପ୍ରକାର ଗୋପିକା ଗୀତ ଗାନ କରନ୍ତି। 8ଟା ଶ୍ଲୋକ ପରେ ନବମ ଶ୍ଲୋକ ଯେତେବେଳେ ସେ ଗାନ କରନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ତୁରନ୍ତ ଉଠିକରି ତାଙ୍କୁ ଆଲିଙ୍ଗନ କରି और ବିଲକୁଲ ପ୍ରେମ ବିକାର, ଆଖିରୁ ଅଶ୍ରୁ, ପୁଲକ, କମ୍ପ ଆଦି ସବୁ ଦୁଇ ଜଣ ଭିତରେ ଆଲିଙ୍ଗନ ମୁଦ୍ରାରେ ଗଡ଼ାଗଡ଼ି ଦେଇ ଦୁଇ ଜଣଙ୍କର ପ୍ରେମ ବିକାର ହେଇଥାଏ। ସେଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଏହି ପ୍ରକାର ସେ ପ୍ରତାପରୁଦ୍ରଙ୍କର ଉଦ୍ଧାର ଲୀଳା ହେଇଥିଲା। ସେଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ମହାପ୍ରଭୁ ଅନେକ ବାର ଆସନ୍ତି, କୃଷ୍ଣଙ୍କୁ ଦର୍ଶନ ସେଠି କରିଥାନ୍ତି।
କୃଷ୍ଣ ଦର୍ଶନ କରି କୃଷ୍ଣ ଅନ୍ୱେଷଣ କରିଥାନ୍ତି। ଅନେକ କଦମ୍ବ ଗଛ, ତମାଳ ଗଛ, ଅଶୋକ ଗଛ, ସେ ଗଛ ଛାଇରେ କୃଷ୍ଣଙ୍କୁ ଦର୍ଶନ କରି କୃଷ୍ଣ କୃଷ୍ଣ ବୋଲି ଖୋଜି ବୁଲନ୍ତି, କୃଷ୍ଣଙ୍କର ଅଙ୍ଗ ଗନ୍ଧ ପ୍ରାପ୍ତ ହୋଇଥାନ୍ତି। ଚୈତନ୍ୟ ଚରିତାମୃତରେ ସେ ବିଷୟରେ ଖୁବ୍ ସୁନ୍ଦର ବର୍ଣ୍ଣନ ପ୍ରାପ୍ତ ଅଛି। ଉଦ୍ୟାନ ବିହାର ଲୀଳା। ସେ ଉଦ୍ୟାନରେ ସେତେବେଳେ ମହାପ୍ରଭୁଙ୍କର ବରିଷ୍ଠ ପାର୍ଶ୍ୱ ରାମାନନ୍ଦ ରାୟ ରହୁଥାନ୍ତି। ଯେତେବେଳେ ସେଇ ମଠରେ ରହନ୍ତି, ସେତେବେଳେ ରାମାନନ୍ଦ ରାୟଙ୍କ ପାଖକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀର ପ୍ରସିଦ୍ଧ ପଣ୍ଡିତ ବ୍ରାହ୍ମଣ ପ୍ରଦ୍ୟୁମ୍ନ ମିଶ୍ରଙ୍କୁ ପଠାଇଥିଲେ କୃଷ୍ଣ କଥା ଶୁଣିବା ପାଇଁ। ସେ କୃଷ୍ଣ କଥା ଶୁଣିବା ପାଇଁ ଯାଇକରି ସେଠି ମହାପ୍ରଭୁଙ୍କର ପ୍ରଥମ ଦିନ ଅପେକ୍ଷା କରିକରି ଫେରିକରି ଆସିଲେ। ଆଉ ଶୁଣିଲେ ଯେ ରାମାନନ୍ଦ ରାୟ ଦେବଦାସୀମାନଙ୍କୁ ସଜେଇବାରେ ବ୍ୟସ୍ତ, ତାଙ୍କୁ ନୃତ୍ୟ ଗୀତ ଶିଖିବା ପାଇଁ ବ୍ୟସ୍ତ। ସେ କଥା ଶୁଣିକରି ମନର ଖରାପ କରି ପଳେଇ ଆସିଲେ। ତାପର ଦିନ ମହାପ୍ରଭୁ ଖୁବ୍ ଗୁଣଗାନ କଲେ ରାମାନନ୍ଦ ରାୟଙ୍କର, ଆଉ ପୁଣି ତାଙ୍କୁ ପଠେଇଲେ। ଆଉ ସେଦିନ ଯାଇକରି ସେ ରାମାନନ୍ଦ ରାୟଙ୍କଠୁ ଯେଉଁ କୃଷ୍ଣ କଥା ଶୁଣିଲେ, ତାକୁ ଶୁଣିକରି ତାଙ୍କର ଜୀବନରେ ସେ ଏକ ନୂତନ ଅଭିଜ୍ଞତା ପ୍ରାପ୍ତ କଲେ। ଆଉ ସେ ନିଜେ ସ୍ୱୀକାର କଲେ କି ବାସ୍ତବିକ ରାମାନନ୍ଦ ରାୟ ହିଁ କୃଷ୍ଣ କଥାର ଜ୍ଞାତା। ଅମୃତର ଧାରା ତାଙ୍କ ମୁହଁରୁ କୃଷ୍ଣଙ୍କ ଲୀଳା ବିଷୟରେ ସେ ପ୍ରଦ୍ୟୁମ୍ନ ମିଶ୍ର ବହୁତ ନିଜକୁ କୃତାର୍ଥ ଧନ୍ୟ ମାନିଥିଲେ। ସେଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ଯେଉଁଠି ରଥଯାତ୍ରା ସମୟରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ବାହାରିକରି, ଶ୍ରୀମନ୍ଦିରରୁ ବାହାର କରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ଶ୍ରୀମନ ମହାପ୍ରଭୁ ମଧ୍ୟ ସମସ୍ତ ପାର୍ଷଦମାନଙ୍କୁ ନେଇ ତାଙ୍କ ବାସସ୍ଥାନରୁ ଆସିକରି ରଥାଗ୍ରେ ନୃତ୍ୟ କୀର୍ତ୍ତନ କରି କରି ଯାଆନ୍ତି। ଜଗନ୍ନାଥ ଶ୍ରୀମନ୍ଦିର ନ ଆସିକରି ଗୁଣ୍ଡିଚା ମନ୍ଦିରରେ ରହନ୍ତି 9 ଦିନ। ମହାପ୍ରଭୁ ମଧ୍ୟ ଆଉ ଘରକୁ ନ ଯାଇକରି ସେଇ ଉଦ୍ୟାନରେ ରହନ୍ତି 9 ଦିନ। ନବଦିନ ଯାତ୍ରା କାଳ ମହାପ୍ରଭୁ ଉଦ୍ୟାନ ବାସ କରନ୍ତି, ଆଉ ତାଙ୍କର ପରିକରମାନେ ମଧ୍ୟ ସେ ଉଦ୍ୟାନ ବାସ କରନ୍ତି। ଏଥିରୁ ଜଣାଯାଏ ସେ ଉଦ୍ୟାନ କେତେ ଘଞ୍ଚ ଉଦ୍ୟାନ ଥିଲା, ଅନେକ ସରୋବର ଥିଲା, ସୁନ୍ଦର ସୁନ୍ଦର ସରୋବର, ବହୁତ ଘଞ୍ଚ ବୃକ୍ଷ और କୁଞ୍ଜ, ବହୁତ ବିସ୍ତୃତ ଜଙ୍ଗଲ ଥିଲା। ତେଣୁ ଆଉ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସୁଥିଲା, ତେଣୁ କୌଣସି ପ୍ରକାର ଅସୁବିଧା ଥିଲାନି। ଗାଧୋଇବା, ଖାଇବା, ଟଏଲେଟ୍, ବାଥରୁମ୍ ସବ ବ୍ୟବସ୍ଥା ନ୍ୟାଚୁରାଲ ୱେରେ, ପ୍ରାକୃତିକ ୱେରେ ସବୁ ଥିଲା। ସେଥିପାଇଁ ସେଇଠି ରହୁଥିଲେ ସମସ୍ତେ ସେ 9 ଦିନ ଯାତ୍ରା କାଳ। ଆଉ ସେଇ ବଳଗଣ୍ଡି ତା ଆଗକୁ ସେଇ ପାଖରେ ଚୈତନ୍ୟ ମହାପ୍ରଭୁ ସମୟରେ କେତେ ଫୁଡ୍ ଫର୍ ଲାଇଫ୍ ମଧ୍ୟ କରୁଥିଲେ। ଆଉ ସେଇ ଜଗନ୍ନାଥ ବଲ୍ଲଭର ଯେଉଁ ଉତ୍ତର ସାଇଡ଼୍ ଉଦ୍ୟାନର, ଯେଉଁଠିକି ନରେନ୍ଦ୍ର ସରୋବର ପାଖଟା, ସେଇଠି ରାଜାଙ୍କର ଗୋଟେ କୋଠି ଥିଲା। ସେ କୋଠି ଉପରେ ରହିକରି ସେ ଗୌର ପାର୍ଷଦମାନଙ୍କୁ, ଗୌର ଭକ୍ତମାନଙ୍କୁ ଦର୍ଶନ କରନ୍ତି। ଯେତେବେଳେ ସେ ଚନ୍ଦନ ସରୋବରରେ ଲୀଳା ହୁଏ, ସେଠି ମଧ୍ୟ ଦର୍ଶନ କରନ୍ତି। ଆଉ ଯେତେବେଳେ ଗୌଡ଼ୀୟ ଭକ୍ତମାନେ ଗୌଡ଼ ଦେଶରୁ ଆସନ୍ତି, ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରତାପରୁଦ୍ରଙ୍କୁ ସେମାନଙ୍କ ପରିଚୟ ଏଇ ମଠରେ ଦେଇଥାନ୍ତି। ଏଇ ମଠରେ, ଏଇ ଉଦ୍ୟାନରେ ବିଶେଷ କରିକି ନଡ଼ିଆ, ଗୁଆ, ପଣସ, ଆମ୍ବ, ଅଶୋକ, ତମାଳ, କଦମ୍ବ ଏମିତି ବିଭିନ୍ନ ପ୍ରକାର ଫୁଲ ଫଳ ବୃକ୍ଷ ଅନେକ ପରିମାଣରେ ଥାଏ, ଯେଉଁ ଜିନିଷ କି ଭଗବାନଙ୍କର ସେବାରେ ନିଯୁକ୍ତ ହୁଏ। ବିଭିନ୍ନ ପ୍ରକାର ଫୁଲ ସେ ଭଗବାନ ମୃଗୟା କରିବା ପାଇଁ ଆସନ୍ତି। ଯେଉଁ ବେଣ୍ଟ ଲୀଳାଟା ହୁଏ, ସେତେବେଳେ ରାମନବମୀରେ ଚୈତ୍ର ମାସରେ ଭଗବାନ ରାମ ମୃଗୟା କରିବାକୁ ଯାଆନ୍ତି। ସେଇ ଲୀଳା ଜଗନ୍ନାଥଙ୍କର ପ୍ରତିନିଧି ଶ୍ରୀ ରାମକୃଷ୍ଣ ଆଉ ବିମାନରେ ଆସିବେ। ଆସିକରି ସେଠି ରାମ ଲକ୍ଷ୍ମଣ ବେଶ ହେଇକରି ଆସନ୍ତି ଆଉ ସେଠି ମୃଗୟା କରନ୍ତି ସେ ବନରେ। ଏବେ ତ ମୃଗୟା ନାହିଁ, କିନ୍ତୁ ସେ 4-5ଟା ପଇଡ଼ ରଖାଯାଏ ଆଉ ସେ ଧନୁଷ ବାଣ ଧାରଣ କରିକିରି ରାମକୃଷ୍ଣ ରହିବେ। ସେ ବାଣ ସେ ପଇଡ଼କୁ ମାରିକିରି ସେ ମୃଗୟା ଲୀଳା କରନ୍ତି। ବେଣ୍ଟ ଲୀଳା ତାକୁ କହନ୍ତି। ବେଣ୍ଟ ମାନେ ପଦ୍ମ। ସେ ପଦ୍ମ ପୋଖରୀ ଖୁବ୍ ଥିଲା ସେଠି, ସେଇ ପାଖରେ ସେ ପ୍ରକାର ରାମ ଭଗବାନଙ୍କର ମୃଗୟା ଲୀଳା ହୁଏ। ଆଉ ଗୋଟେ ଦୟଣା ଚୋରି ଲୀଳା ହୁଏ। ଦୟଣା ଗୋଟେ ଫୁଲର ନାଁ, ଫୁଲ ତ ନୁହେଁ, ଗୋଟେ ପତ୍ର, ତୁଳସୀ ପତ୍ର, ତାଠୁ ବହୁତ ସୁନ୍ଦର ପତ୍ର ଦୟଣା ପତ୍ର।
ସେ ପ୍ରଥମେ ସେଇ ଜଙ୍ଗଲରେ ବହୁତ ହେଉଥିଲା ସେ ଉଦ୍ୟାନରେ। ଆଜିକାଲି ତ ସେଠି ହେଉନି, ଅନ୍ୟ ଜାଗାରେ ମଗେଇବାକୁ ପଡ଼ୁଛି। ସେଇ ଦୟଣା ବହୁତ ସୁନ୍ଦର। ସେ ଦୟଣା ପତ୍ରକୁ ଭଗବାନ ଚୋରି କରିକିରି ନେବା ପାଇଁ ରାମକୃଷ୍ଣ, କୃଷ୍ଣ ବଳରାମ ଆସନ୍ତି ରାତିରେ। ଆସିକିରି ସେ ଦୟଣା ସବୁ ଚୋରି କରିକିରି ନେଉଥିବା ଅବସ୍ଥାରେ ତାଙ୍କୁ ସିକ୍ୟୁରିଟି ଧରିଥାଏ। ତାପରେ ଜଗନ୍ନାଥଙ୍କ ପାଖରେ କମ୍ପ୍ଲେନ୍ କରାହୁଏ। ତା ପରଦିନ ତାଙ୍କୁ ଆରେଷ୍ଟ କରିକିରି ରାମକୃଷ୍ଣଙ୍କୁ ରଖାହୁଏ। ତାଙ୍କ ପାଖରୁ ଧରା ପଡ଼େ ଚୋରି ମାଲ ଦୟଣା। ସେ ଦୟଣାକୁ ସେମାନେ ଜଗନ୍ନାଥଙ୍କୁ ଦେଇଦିଅନ୍ତି। ଜଗନ୍ନାଥ ଠିକ୍ ଅଛି, ଚୋରି ମାଲ ତ ଦେଇଦେଲେ, ଆଉ ତୁମେ ଛାଡ଼ିଦିଅ। ଏ ପ୍ରକାର ଏ ଅନେକ ସୁନ୍ଦର ସୁନ୍ଦର ଲୀଳା ଶ୍ରୀରାମକୃଷ୍ଣ ଆସିକରି ସେଠି କରିଥାନ୍ତି। ଆଉ ଏବେ ମଧ୍ୟ ଓଡ଼ିଶାର ଜଗନ୍ନାଥଙ୍କର ଯେଉଁ ବହୁତ ପ୍ରାଚୀନ ମଠ ଅଛି, ସେ ମଠ ମଧ୍ୟରୁ ଗୋଟେ ପ୍ରସିଦ୍ଧ ମଠ ହେଉଛି ଜଗନ୍ନାଥ ବଲ୍ଲଭ ମଠ। ଶ୍ରୀ ଜଗନ୍ନାଥଙ୍କର ବିଶେଷ ସେବା ମଧ୍ୟ ସେ ମଠ ତରଫରୁ ହୁଏ। ସେ ଅନେକ ମଠ ଅଛି, ସେ ମଠ ମଧ୍ୟରେ ପ୍ରାଚୀନ ମଠ ଭିତରୁ ଏ ଜଗନ୍ନାଥ ବଲ୍ଲଭ ମଠ ପ୍ରସିଦ୍ଧ ମଠ, ଯେଉଁ ମଠରେ କି ସେଇ ଗୌର ପାର୍ଷଦ ରାମାନନ୍ଦ ରାୟ ରହନ୍ତି। ଆଉ ଶ୍ରୀମନ୍ଦିର ଭଳି ସେଠି ସବି ପ୍ରକାର ଶ୍ରୀ ଜଗନ୍ନାଥ ମଧ୍ୟ ସେବା ପାଆନ୍ତି, ଅନ୍ୟାନ୍ୟ ସେବା ପୂଜା ସେଠି ହେଇଥାଏ। ବର୍ତ୍ତମାନ ଆଉ ଦେବୋତ୍ତର ବିଭାଗ ତରଫରୁ ସେଠି ସେବା ପୂଜା କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଯଦ୍ୟପି ନା ଚାରି ତରଫରୁ ବିଭିନ୍ନ ପ୍ରକାର ତାକୁ ଦଖଲ କରାଗଲାଣି, ଆଗ ଭଳିଆ ଏତେ ସୁନ୍ଦର ଦେବ ଉଦ୍ୟାନ ଆଉ ନାହିଁ। କିନ୍ତୁ ତଥାପି ସେ ଜଗନ୍ନାଥ ବଲ୍ଲଭ ମଠଟା ଆଉ ସେ ହନୁମାନ ମନ୍ଦିର, ଯେଉଁ ତିନି ଚାରିଟା ହନୁମାନ ମନ୍ଦିର ଅଛନ୍ତି, ଆଉ ଯେଉଁ ବହୁତ ପୁରୁଣା ଗଛ, କିଛି ପୋଖରୀ ଅଛି, ସେଥିରୁ ଦେଖାହେଲେ ସେ ସେତେବେଳର ସେ ସମୟର ପୂର୍ବ ସ୍ମୃତି ଜାଗ୍ରତ ହୁଏ। ଯେଉଁଠି ବି ଭଗବାନ ରହିବେ, ଭଗବାନଙ୍କ ପାଖରେ ଉଦ୍ୟାନ ରହିବା ବହୁତ ଆବଶ୍ୟକ। ଉଦ୍ୟାନ ବିନା ଜଗନ୍ନାଥଙ୍କର ଠାକୁରଙ୍କର ସେବା ହେବନି, କାରଣ ଠାକୁରଙ୍କର ସେବା ତ ଆରମ୍ଭ ହେବ ଫୁଲରେ, ଭୋଗ ଲାଗିବ ତୁଳସୀ ପତ୍ରରେ। ତେଣୁ ପତ୍ରମ ପୁଷ୍ପମ ଫଲମ ତୋୟମ, ଇଏ ତିନିଟା ଭଗବାନଙ୍କର ମୁଖ୍ୟ ସେବାର ବସ୍ତୁ। ଇଏ ଚାରିଟା ବସ୍ତୁ ତ ଉଦ୍ୟାନରୁ ହିଁ ପ୍ରାପ୍ତ ହେବ। ସେଥିଲାଗି ସେଇ ଚାରିଟାର ବ୍ୟବସ୍ଥା ସେଠି। ପତ୍ରମ, ଦୟଣା, ତୁଳସୀ ଆଦି ପତ୍ର, ପୁଷ୍ପମ ବିଭିନ୍ନ ବିଭିନ୍ନ ପ୍ରକାର ସୁଗନ୍ଧି ପୁଷ୍ପ, ପତ୍ରମ ପୁଷ୍ପମ, ଫଲମ ନାରିକେଲ, ଆମ୍ର, ପଣସ और ପିଜୁଳି, ବହୁତ ପ୍ରକାର କମଳା, ଲେମ୍ବୁ, ବିଭିନ୍ନ ପ୍ରକାର ସପୁରୀ, ଭିନ୍ନ ଭିନ୍ନ ପ୍ରକାର ଅନେକ ପ୍ରକାର ଫଳ ଆଉ ଜଳ। ବହୁତ ସୁନ୍ଦର ସୁନ୍ଦର ପୁଷ୍କରଣୀ ମାନ ଅଛି, ସ୍ୱଚ୍ଛ ଜଳ। ପତ୍ରମ ପୁଷ୍ପମ ଫଳମ ତୋୟମ, ଯେଉଁଟାକି ଭଗବାନ ଗୀତାରେ କହୁଛନ୍ତି, ଯାହାକୁ ଭକ୍ତି ସହକାରେ ମୋତେ ଦେଲେ ମୁଁ ତାକୁ ଗ୍ରହଣ କରେ। ସେହି ଜିନିଷ ଗୁଡ଼ା ଭଗବାନଙ୍କର ନିତ୍ୟ ସେବାର ଦ୍ରବ୍ୟ ବୋଲିକିରି ସେ ଭଗବାନଙ୍କର ପାଖରେ ହେଇଥିବା ଦରକାର। ତେଣୁ ଜଗନ୍ନାଥ ମନ୍ଦିର ପାଖରେ ବିସ୍ତୃତ ଉଦ୍ୟାନ, ଯେତେ ବଡ଼ ମନ୍ଦିର ତାଙ୍କର ବଗିଚା ମଧ୍ୟ ସେତେ ବଡ଼ ହେବା ଦରକାର। ଯଦ୍ୟପି ଜଗନ୍ନାଥ ମନ୍ଦିର ଭିତରେ, ବେଢ଼ା ଭିତରେ ମଧ୍ୟ କୋଇଲି ବୈକୁଣ୍ଠ ଆଦି ଆଉ ଛୋଟ ଛୋଟ ଅନ୍ୟାନ୍ୟ ତୁଳସୀ ବଗିଚା, ଅନ୍ୟାନ୍ୟ ଗାର୍ଡ଼େନ ଅଛି, କିନ୍ତୁ ସେ ଗାର୍ଡ଼େନରେ ତ କେବଳ କିଛି ମାତ୍ର କାମ ହୁଏ। କିନ୍ତୁ ଜଗନ୍ନାଥଙ୍କର ତ ବଡ଼ ଠାକୁର, ଅନେକ ଅନେକ 7 ଥର ଭେଷ ହେବେ, 7 ଥର ଭୋଗ ଲାଗିବ, ଯେତେ ଥର ଭୋଗ ଲାଗିବ ସେଥର ଭେଷ ହେବେ। ଆଉ ବଡ଼ ସିଂହାର ବେଶ ଆଦିରେ ଅନେକ ପୁଷ୍ପ ପତ୍ର ସବୁ ଲାଗେ। ସେଥିଲାଗି ପ୍ରଚୁର ପରିମାଣରେ ଏସବୁ ଆବଶ୍ୟକତା ପାଇଁ ଏ ବିସ୍ତୃତ ଉଦ୍ୟାନ କରାଯାଇଥିଲା, ଯେଉଁଥିରେ ଜଗନ୍ନାଥଙ୍କ ପାଇଁ ଆବଶ୍ୟକତାର ସବୁ ପତ୍ରମ ପୁଷ୍ପମ ଫଳମ ତୋୟମ ପ୍ରାପ୍ତ ହେଉଥିଲା। ତା ଛଡ଼ା ସେ ରଥଦାଣ୍ଡ କଡ଼ରେ ନିଶ୍ଚିତ ଭାବରେ ଯେମିତି ମହାପ୍ରଭୁ ପ୍ରତିବର୍ଷ ସେଠି ରହନ୍ତି ଓ ବିଶ୍ରାମ କରନ୍ତି, ତେଣୁ ଯେତେବେଳେ ଲୋକ ନଗର କୀର୍ତ୍ତନ କରି ବିଶେଷ କୀର୍ତ୍ତନ ଫେରି କରି ଯିବେ, ଟାୟାର୍ଡ଼ ହେଇଯିବେ, ସେତେବେଳେ କେଉଁଠି ବସିବେ କେଉଁଠି? ତେଣୁ ସେଥିପାଇଁ ବିଶେଷ ଉଦ୍ୟାନ। ସେଇ ଉଦ୍ୟାନର ଶରଣରେ ସମସ୍ତ ଭକ୍ତମାନେ ଯାଆନ୍ତି। ସେ ଉଦ୍ୟାନରେ ବସିଲେ ଯେ ସୁନ୍ଦର ଥଣ୍ଡା ଥଣ୍ଡା ପବନ, ସୁନ୍ଦର ସୁଗନ୍ଧି ବାୟୁ ଓ ଏତେ ସୁନ୍ଦର ଫଳ ମୂଳ ପୁଷ୍ପ ଭିତରେ ବସିଲେ ସେମାନଙ୍କର ଶ୍ରାନ୍ତ କ୍ଳାନ୍ତ ଦୂରୀ ହେଇଯାଏ। ତେଣୁ ମନ୍ଦିରକୁ, ଭଗବାନଙ୍କର ସ୍ଥାନକୁ ଉଦ୍ୟାନ ହିଁ ଶୋଭା ପାଏ। ତେଣୁ ଇଏ ମନ୍ଦିର ଶ୍ରୀକ୍ଷେତ୍ରର ଏକ ଶ୍ରୀ, ଏକ ଶୋଭା ଭିତରେ ଏକ ପ୍ରକୃଷ୍ଟ ଶୋଭା ଏଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ଯାହା ଆଜି ଠିକ୍ ଭାବରେ ମେଣ୍ଟେନ୍ ହେଇପାରୁନି।
କିନ୍ତୁ ପ୍ରାଚୀନ କାଳରୁ ଜଗନ୍ନାଥ ମନ୍ଦିର ସାଥିରେ ଇଏ ଉଦ୍ୟାନର ଶୋଭା ବିକଶିତ ହେଉଥିଲା। ଆଉ ସେ ଜଗନ୍ନାଥ ମନ୍ଦିର ଯିଏ ବି ଦର୍ଶନ କରିବାକୁ ଯାଆନ୍ତି, ସେ ମଧ୍ୟ ଉଦ୍ୟାନ ଦର୍ଶନ କରନ୍ତି। କିନ୍ତୁ ଆଜିକାଲି ତ ସେ ପ୍ରକାର ବ୍ୟବସ୍ଥା ଆଉ ନାହିଁ। ତଥାପି ଯେ ଲୋକମାନେ ଜାଣିଛନ୍ତି ଜଗନ୍ନାଥ ବଲ୍ଲଭ ଉଦ୍ୟାନ ବିଷୟରେ ଆଉ ତାର ସେ ମହାପ୍ରଭୁଙ୍କର କି ପ୍ରକାର ମହତ୍ତ୍ୱପୂର୍ଣ୍ଣ ଲୀଳା ସେଠି ହେଇଥିଲା, ସେ ଅବଶ୍ୟ ସେ ଉଦ୍ୟାନକୁ ଦେଖିବାକୁ ଯାଆନ୍ତି। ଜଗନ୍ନାଥ ବଲ୍ଲଭ ଉଦ୍ୟାନ ପାଖରେ ହିଁ ଏପଟେ ନରେନ୍ଦ୍ର, ସେପଟେ ଆମର ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଙ୍କର ଜନ୍ମସ୍ଥାନ ମଧ୍ୟ ସେ ପାଖକୁ ଲାଗିକରି ଅଛି। ତ ଏଇ ପ୍ରକାର ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଲୀଳା ଶ୍ରୀମନ୍ଦିର ଲୀଳା ସାଙ୍ଗରେ ବହୁତ ସମ୍ପୃକ୍ତ। ତ ଆମେ ପରିକ୍ରମାକାରୀ ଭକ୍ତଗଣ ଆଜି ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଏ ପ୍ରକାର ଦର୍ଶନ କରି ଏ ପ୍ରକାର କଥା ଆମେ ଶ୍ରବଣ କରିବାକୁ ପାଇଲେ। ଶ୍ରୀ ଜଗନ୍ନାଥ ଭଗବାନ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନ କି, ସମବେତ ଭକ୍ତବୃନ୍ଦ କି।